ଓମ୍ ପ୍ରଣାମ ସମସ୍ତଙ୍କୁ। ଆଜି ଆମେ କରୋନା ଭଳି ଏକ ମାରାତ୍ମକ ରୋଗର କେମିତି ପ୍ରତିକାର କରିବା, ସେ ବିଷୟରେ କିଛି ଆଲୋଚନା କରିବା। ଯୋଗରୁ ଆରମ୍ଭ କରିବା, ଘରେଲୁ ଉପଚାର ଏବଂ କିଛି ଆୟୁର୍ବେଦିକର ମେଡ଼ିସିନ ବାବଦରେ କିଛି ଆଲୋଚନା କରିବା। କାରଣ ଆଜିକା ଡେଟ୍ରେ ପୁରା ଆତଙ୍କିତ ସୃଷ୍ଟି କରୁଛି କରୋନା ଭଳି ଏକ ମାରାତ୍ମକ ରୋଗ, ପୁରା ବିଶ୍ୱରେ ଆତଙ୍କିତ କରିଛି। ତ ମୋର ସବୁ ବନ୍ଧୁମାନଙ୍କୁ, ଭାଇ ଭଉଣୀମାନଙ୍କୁ, ମଉସା ମାଉସୀମାନଙ୍କୁ, ସମସ୍ତଙ୍କୁ ଅନୁରୋଧ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆମେ ସମସ୍ତେ ଦେଖିବା। ପ୍ରଥମେ ଜିନିଷ ହେଉଛି ଯୋଗ କରିବା। ସକାଳୁ ଉଠି ଉଷୁମ ପାଣିର ପ୍ରୟୋଗ କରିବା ଏବଂ ତାପରେ କପାଲଭାତି, ଅନୁଲୋମ ବିଲୋମ ପ୍ରାଣାୟାମ ଏବଂ ଭସ୍ତ୍ରିକା, ଇଏ ନିହାତି କମ୍ ସେ କମ୍ ଏ ତିନୋଟି ପ୍ରାଣାୟାମକୁ ଆମେ କମ୍ ସେ କମ୍ କରିବା। ଭସ୍ତ୍ରିକା, ଇଏ ହେଲା ଭସ୍ତ୍ରିକା, କପାଲଭାତି। ଖାଲି ଶ୍ୱାସକୁ ଛାଡ଼ିବା, ଏ ପ୍ରକ୍ରିୟାକୁ କରିବା। ତା ସହିତ ଅନୁଲୋମ ବିଲୋମ ପ୍ରାଣାୟାମ। ଯେତେ ଲମ୍ବା ଶ୍ୱାସ ନେବା, ଧୀରେ ଧୀରେ ବାମରେ ନେଇକି ଡାହାଣ ଛାଡ଼ିବା। ଇଏ ନ୍ୟାଚୁରାଲ ଭେଣ୍ଟିଲେଟର। ଭେଣ୍ଟିଲେଟର ନେଲା ବେଳେ ଯେମିତି ଆମେ ବ୍ରିଦିଂ ପ୍ରୋବ୍ଲେମ୍ ହୁଏ, ବ୍ରିଦିଂ ପ୍ରୋବ୍ଲେମ୍, ସେଥିପାଇଁ ଆମେ ଭେଣ୍ଟିଲେଟର ଯାଆନ୍ତି। କିନ୍ତୁ ଆମେ ଯଦି ଅନୁଲୋମ ବିଲୋମ ପ୍ରାଣାୟାମ କରିବା, ନ୍ୟାଚୁରାଲ ଭେଣ୍ଟିଲେଟର ଭଳିଆ କାମ କରିବ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ବିଶେଷ ଭାବରେ କପାଲଭାତି, ଅନୁଲୋମ ବିଲୋମ ଏବଂ ଭସ୍ତ୍ରିକା, ଏ ତିନୋଟି ପ୍ରାଣାୟାମ କରିବା। ଏବଂ ତା ସହିତ କିଛି ଘରୋଇ ଉପଚାର ଅଛି, ଯେଉଁଟାକି ଗାଁ ମାନଙ୍କରେ ସବୁ ଜାଗାରେ ମିଳୁଛି। ଇଏ ତୁଳସୀ ପତ୍ର, ଏକୁ ଅବଶ୍ୟ ଆମେ ନେବା। ତୁଳସୀ ପତ୍ର, କିଛି ତୁଳସୀ ପତ୍ର ନେବା। ଇଏ ହେଲା ସିଙ୍ଗିଡ଼ାହାର ପତ୍ର କହୁଛନ୍ତି, ଗାଁରେ ସିଙ୍ଗିଡ଼ାହାର ପତ୍ର କହୁଛନ୍ତି। ତା ସହିତ ଇଏ ହେଉଛି କମଳା ପତ୍ର, ତା ସହିତ ଇଏ ଲେମ୍ବୁ ପତ୍ର ଏବଂ ଇଏ ହେଉଛି ବାସଙ୍ଗ ଗଛର ପତ୍ର, ଇଏ ଅରଖ ପତ୍ର। ଇଏ ପତ୍ରକୁ ଏବଂ ତା ସହିତ ସର୍ବମହୌଷଧି ଭଳି ଗିଲୋୟ ପତ୍ର ବା ଗିଲୋୟ ଗଛର ପତ୍ର, ଇଏ ସବୁକୁ ସବୁ ମିକ୍ସ କରିକି ଏଇଭଳି ଦେଖନ୍ତୁ, ଏଠି କିଛି ପ୍ରସ୍ତୁତ ଆମେ କରିଛୁ। ଏକୁ ସବୁ ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ପାଖରେ ନେଇକି ପହଞ୍ଚେଇବା। କାରଣ ଦେଖନ୍ତୁ, ଇଏ ପତ୍ରକୁ ପାଖକୁ ଆଣ, ଇଏ ପତ୍ରକୁ ସବୁ ମିଶେଇକି ମିକ୍ସ କରିକି ଫୁଟା ହେଇଛି। ଏକୁ ଫୁଟା ହେଲା ପରେ, ସବୁ ଫୁଟି ସାରିଲା ପରେ ତାକୁ ଯେତେବେଳେ ଆମେ ଇନହେଲ୍ କରିବା, ସେତେବେଳେ ଏଇଭଳି ପତଞ୍ଜଳି ବାମ୍ ଏକୁ ଟିକେ ୟା ଭିତରେ ପକେଇଦେବେ। ୟା ଭିତରେ ପକେଇଦେଲା ପରେ ତାପରେ ଘୋଡ଼େଇ ପକେଇଲେ, ଘୋଡ଼େଇଲେ ଏଇଭଳି ଏକୁ ଗାଁରେ ବାମ୍ଫଳି ବୋଲି କହୁଛନ୍ତି। ତ ଆପଣମାନେ ଏକୁ ଏଇଭଳି କରିପାରିବେ ଠିକ୍ ଭାବରେ। ଏକୁ ଟିକେ ଟିକେ ଖୋଲିବେ, ଇନହେଲ୍ ବି କରିପାରିବେ ଏଇଭଳି। ଟିକେ ପକେଇଦେଲେ, ପକେଇଲା ପରେ ଯେତେ ଥଣ୍ଡା, କଫ, କାଶର ଯାହା ବି ଥିବ, ଏକୁ ଇନହେଲ୍ କରିବା ଦ୍ୱାରା ଇଏ ବହୁତ ପ୍ରଭାବଶାଳୀ କରେ ଏବଂ ଭଲ ବି ଲାଗେ। କରୋନା ଭଳି ରୋଗର ପୁରା ପ୍ରୋଟେକ୍ସନ୍ ବି କରାଏ ଆପଣଙ୍କୁ। ଏମିତି ଖୋଲିଦେଲେ ତା ଭିତରେ ଏଇଭଳି ଭାବରେ ଏକୁ ଇନହେଲ୍ କରିବେ, ଯେଉଁଟାକି ବାମ୍ଫୁଆଣି ବୋଲି ଗାଁରେ କହୁଛନ୍ତି। ଏକୁ ଇନହେଲ୍ କରିବେ। ଏକୁ ଇନହେଲ୍ କଲା ପରେ ତାପରେ 5 ମିନିଟ୍ ଖଣ୍ଡ ଇନହେଲ୍ କଲା ପରେ 5 ମିନିଟ୍ ଯେତିକି ଚେଷ୍ଟା କରିପାରିବେ, 2-3 ଥର ଇନହେଲ୍ କରନ୍ତୁ। ଇଏ ସବୁ ପତ୍ର, ଇଏ ସବୁ ଆଣ୍ଟିସେପ୍ଟିକ୍ ଯେତିକି ଦେଖୁଛନ୍ତି, ଇଏ କରୋନାର ପୁରା ପ୍ରିଭେଣ୍ଟିଭ୍। ଇଏ ଆପଣଙ୍କର ବାସଙ୍ଗ ପତ୍ର, ଇଏ ତୁଳସୀ ପତ୍ର, ଇଏ ଲେମ୍ବୁ ପତ୍ର, କମଳା ପତ୍ର, ଲେମ୍ବୁ ପତ୍ର, ଅରଖ ପତ୍ର ଏବଂ ଗିଲୋୟ, ଇଏ ସବୁ ଆଣ୍ଟିସେପ୍ଟିକ୍ ଭଳି କାମ କରିବ। ଏକୁ ଅବଶ୍ୟ 2ରୁ 3 ଥର ଆମେ ସକାଳେ ଥରେ ଏବଂ ସନ୍ଧ୍ୟା ଥରେ ବାମ୍ଫୁଆଣି ବା ଯାହା କହୁଛନ୍ତି ଇନହେଲ୍ କରିବା ଏବଂ ସେ ଯେଉଁ ପାଣି ଅଛି, ସେ ପାଣିରେ ମଧ୍ୟ ଆମେ ସମସ୍ତେ ଗାଧେଇବା। ଏହାଦ୍ୱାରା ଥଣ୍ଡା, କଫ, କାଶ, ଜ୍ୱର, ଯେଉଁ ନୋଜସ୍ ପ୍ରୋବ୍ଲେମ୍ ହେଉଛି କିମ୍ବା ବ୍ରିଦିଂ ପ୍ରୋବ୍ଲେମ୍ ହେଉଛି, ଇଏ ଠିକ୍ ହେଇଯାଏ। ଆଚ୍ଛା, ଇଏ ଥିଲା ଆପଣଙ୍କ କିଛି ଘରୋଇ ଉପଚାର। ତା ସହିତ ପ୍ରାଣାୟାମ ତ ଆପଣଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଏବଂ ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜଙ୍କର ଯେଉଁ ମେଡ଼ିସିନ ଲଞ୍ଚ ହେଇଛି କରୋନା ପାଇଁ, ଏକୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏମାନେ ସମସ୍ତେ ଖାଆନ୍ତୁ। ଇଏ ହେଉଛି କରୋନିଲ୍, ଏଇଟା ଶ୍ୱାସରୀ ବଟି, ଇଏ ହେଉଛି ଆପଣଙ୍କର ନାଜାଲ ଡ୍ରପ୍, ନାଜାଲ ଡ୍ରପ୍ର ଅନୁତେଲ। ଏକୁ ସକାଳେ 2ଟି, ସନ୍ଧ୍ୟାରେ 2ଟି, ଖାଇସାରିଲା ପରେ ଅଧଘଣ୍ଟେ ପରେ। ଇଏ ସକାଳେ 2ଟି, ସନ୍ଧ୍ୟାରେ 2ଟି, ଖାଇବାର ଗୋଟେ ଘଣ୍ଟା ଅଧଘଣ୍ଟେ ପୂର୍ବରୁ। ନାଜାଲ ଡ୍ରପ୍ଟାକୁ 4 ଡ୍ରପ୍ ଲେଖା ଥରେ ପକେଇବେ ଖାଇବାର ଟିଫିନ୍ ଖାଇବାର ଗୋଟେ ଘଣ୍ଟା ପୂର୍ବରୁ। ଯେଉଁମାନଙ୍କୁ କରୋନା ପଜିଟିଭ୍ ହେଇଛି, ସେମାନେ ଏକୁ ତିନି ତିନି ଥର ଖାଇବେ। ଏକୁ ସକାଳେ 3, ସନ୍ଧ୍ୟାରେ, ଦ୍ୱିପହରେ 3 ଆଉ ସନ୍ଧ୍ୟାରେ 3, ଖାଇବାର ଏକ ଅଧଘଣ୍ଟା ପୂର୍ବରୁ। ଇଏ ଖାଇସାରିଲା ପରେ ସକାଳେ ଏବଂ ଦ୍ୱିପହରେ, ରାତିରେ। ଏବଂ ଅନୁ ତେଲକୁ ମଧ୍ୟ ତିନି ଥର 2 ଟଙ୍କା ପକାଇବେ। ଏକୁ ଅବଶ୍ୟ ପକାନ୍ତୁ, ନିଶ୍ଚିତ ଭାବରେ ଏହାର ସମାଧାନ ହେବ। ଡରନ୍ତୁ ନାହିଁ, ଭୟ ବି କରନ୍ତୁନି। କଫ୍ ସିରପ୍ ଅଛି ପତଞ୍ଜଳିର ଶ୍ୱାସୀ ପ୍ରବାହୀ, ଭେରି ଇଫେକ୍ଟିଭ ପ୍ରଡକ୍ଟସ୍। ଏକୁ ଆପଣ ଅବଶ୍ୟ ଚେଷ୍ଟା କରିବେ ଏକୁ ବ୍ୟବହାର କରିବା ପାଇଁ। ଏବଂ ଯଦି ମୁଣ୍ଡ ବିନ୍ଧୁଛି, ତାହେଲେ ଟିକେ ଇନହେଲ୍ କରିବା ପାଇଁ, ଇଏ ପାଇଁ ଏଠିକି ମୁଣ୍ଡରେ ଟିକେ ଲଗେଇ ଦେଇ ପାରନ୍ତି, ବେଳେବେଳେ ଛାତିରେ ବି ଲଗେଇ ପାରିବେ। ତା ସହିତ ସାନିଟାଇଜର, ଏ ଅବଶ୍ୟ ସାବୁନ ହଉ କିମ୍ବା ସାନିଟାଇଜର ହଉ, ଏକ ଅବଶ୍ୟ ଆମେ ସମସ୍ତେ ଯିଏ ଯେଉଁଠି ଥାଉ ନା କାହିଁକି, ଯେଉଁଠି ବାହାରକୁ ଗଲା ମାନେ ଆସିକି ଆମେ ସାନିଟାଇଜର କରିବା ଦରକାର। ଏତିକି ପ୍ରିକସନ୍ ଆମକୁ ନିହାତି କମ୍ ସେ କମ୍ ନେବାର ଅଛି, କାରଣ କରୋନା ଏବେ ମାରାତ୍ମକ ରୂପ ନେଇ ବହୁତ ଲୋକଙ୍କର ଜୀବନ ନେଲାଣି। ସେଥିପାଇଁ ମୁଁ ଅନୁରୋଧ ସମସ୍ତଙ୍କୁ କରିବି, ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି, କାରଣ ଏକୁ ରିସର୍ଚ୍ଚ କରିକି ଆମେ ଦେଖିଲୁ ଯେ ଗାଁରେ ବାମ୍ଫ ଆଣିଲା ବହୁତ ଲୋକଙ୍କର ଭଲ ହେଇଛି। ସେଥିପାଇଁ ଏ ପତ୍ରକୁ ସବୁ କଲେକ୍ସନ୍ କରିକି ଆପଣମାନଙ୍କୁ ଉଦ୍ଦେଶ୍ୟ ହେଉଛି ଭିଡ଼ିଓରେ କ'ଣ ଆପଣଙ୍କ ପାଖରେ ପହଞ୍ଚିବାର ଉଦ୍ଦେଶ୍ୟ ଯେ ଆପଣମାନେ ମଧ୍ୟ ଜାଣନ୍ତୁ, ଯିଏ ଯେଉଁଠି ଭିଡ଼ିଓକୁ ଦେଖୁଛନ୍ତି ସମସ୍ତେ ଏକୁ ବ୍ୟବହାର କରନ୍ତୁ ଏବଂ ଏଇ ଇନହେଲ୍ କରନ୍ତୁ, ତା ସହିତ ପ୍ରାଣାୟାମ ବି କରନ୍ତୁ ଏବଂ ଇଏ ଆପଣଙ୍କର ପତଞ୍ଜଳି ଯାହା ମେଡ଼ିସିନ ତାକୁ ଅବଶ୍ୟ ଖାଆନ୍ତୁ। ଏଲୋପାଥିକର ଆଣ୍ଟିବାୟୋଟିକ୍ ଯାହା ନେଉଛନ୍ତି ତାକୁ ନିଅନ୍ତୁ, ତାକୁ ମୁଁ ମନା ବି କରିବିନି, କିନ୍ତୁ ତା ସହିତ ଇଏ ଯେଉଁ ଘରୋଇ ଉପଚାର ଅଛି, ଯେଉଁ ମେଡ଼ିସିନ ଅଛି, ଏକୁ ଅବଶ୍ୟ ନିଅନ୍ତୁ। ବାସ୍, ଏତିକି ଥିଲା ଆପଣମାନଙ୍କୁ କହିବା ପାଇଁ। ସମସ୍ତଙ୍କୁ ଯଦି ଭଲ ଲାଗେ ଭିଡ଼ିଓକୁ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର ମଧ୍ୟ କରିବେ। ଓମ୍